ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ବିଗ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ। OISF ଭେକେନ୍ସିକୁ ଯେଉଁମାନେ ଅପେକ୍ଷା କରିକି ବସିଥିଲେ ଆଉ ଯେଉଁମାନେ OSAP IRB joining date ଆପଣଙ୍କର କେସ୍ ଫାଇନାଲ୍ ଆପଣଙ୍କର ହେଇଯାଇଛି। ଆପଣଙ୍କର ଜଏନିଂ ଡେଟ୍ ବହୁତ ଶୀଘ୍ର ଆସୁଛି। ଆପଣଙ୍କ ପାଇଁ ଖୁସି ଖବର ଅଛି। କେବେ କ'ଣ ଆସୁଛି ଜଏନିଂ ଡେଟ୍, ଆପଣଙ୍କର ଜଏନିଂ ଲେଟର୍, କେବେ କ'ଣ ଜଏନିଂ କରିବେ, ଅଲ୍ ଡିଟେଲ୍ସରେ ଏଇ ଭିଡ଼ିଓରେ କଥା ହେବା, ଆମେ ଡିସ୍କସନ୍ କରିବା। ଆଉ ଯେଉଁମାନେ ଭାବୁଛନ୍ତି OISF vacancy ଆସିବନି ଏବେ, ସେମାନେ ଦୟାକରି ଭିଡ଼ିଓକୁ ସ୍କିପ୍ କରିଦିଅ। ତ ଆପଣ ଆସିଲେ ପ୍ରିପାରେସନ୍ କରିବେ। ଓକେ, ଏଇ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଯେଉଁମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଦୟାକରି, ରିକ୍ୱେଷ୍ଟ ଆପଣମାନଙ୍କୁ। ଓକେ, ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍। ଆଉ ଦେଖନ୍ତୁ, ଯେଉଁମାନେ OISF district police ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ମାତ୍ର 31 ରୁପିଜ୍ରେ ବହୁତ ସାରା ପିଲା ଜଏନ୍ ହେଇକି ପ୍ରିପାରେସନ୍ କରୁଛନ୍ତି। ଏଠି ଡେଲି କୁଇଜ୍ ଟେଷ୍ଟ ଆପଣଙ୍କୁ ଦେଖି ପାଇବେ ଏଠି ଆପଣଙ୍କର। ଆଉ all PYQ question, all study material, ପାଖାପାଖି 150ରୁ ଅଧିକ PDF study material ଏଥିରେ ମିଳିଯିବ। ଆପଣମାନଙ୍କୁ ପ୍ରିପାରେସନ୍ କରିବାରେ ବହୁତ ହେଲ୍ପଫୁଲ୍ ମିଳିବ ଆପଣଙ୍କୁ ପ୍ରାକ୍ଟିସ୍ କରିବାରେ। ଆଉ PYQ question, ସବୁ କିଛି PYQ question ଏଥିରେ ଇନକ୍ଲୁଡ଼ ଅଛି। ବହୁତ ସାରା ପିଲା ଜଏନ୍ ହେଇକି ପ୍ରାକ୍ଟିସ୍ କରୁଛନ୍ତି। ଆଉ ଆପଣମାନେ ଜଏନ୍ ହେଇକି ଦେଖନ୍ତୁ, ଆପଣମାନଙ୍କୁ କେତେ କ'ଣ ଇମ୍ପ୍ରୁଭ୍ ହେଉଛି ଆପଣଙ୍କର ପ୍ରିପାରେସନ୍ କରିବାରେ। ମାତ୍ର 31, 31 ଟଙ୍କା, କିଛି ପ୍ରାଇସ୍ ନୁହେଁ। ତ ଆପଣମାନେ ଚାହିଁଲେ ଏଇ ଗ୍ରୁପ୍ରେ ଜଏନ୍ ହେଇକି ଆପଣମାନଙ୍କୁ ପ୍ରିପାରେସନ୍କୁ ଇମ୍ପ୍ରୁଭ୍ ଆହୁରି କରିପାରିବେ, କାହିଁକିନା କମ୍ପିଟିସନ୍ ଲେବୁଲ୍ ବହୁତ ହାଇ ହାଇ ଯିବ ଏଥର। ଆପଣମାନେ ନିହାତି both male and female apply କରିପାରିବେ। OISF district ପୋଲିସରେ ଆପଣମାନେ ଚାହିଁଲେ ପ୍ରିପାରେସନ୍ କରିପାରିବେ ଜଏନ୍ ହେଇକି। ଓକେ, ଏଇ ନମ୍ବରରେ ଆପଣ ପେ କରିକି ସ୍କ୍ରିନସଟ୍ ଦେଇକି ଜଏନ୍ ହେଇପାରିବେ। ଅଦରୱାଇଜ୍ ଆପଣ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଆପଣମାନେ ଡାଉଟ୍ ବୁଝିପାରିବେ। ଓକେ, ତ ଚାଲନ୍ତୁ। ମାନେ କହୁଥିଲେ କି OSAP IRB ପିଲା ନ ଯିବା ଯାଏଁ ଆପଣଙ୍କର ଭ୍ୟାକେନ୍ସି ଆସିବନି, ତ ଆପଣଙ୍କର ଡାଉଟ୍ଟି ଏଯାଏଁ କ୍ଲିଅର୍ ହେଇଯାଇଥିବ। ଆପଣଙ୍କର OSAP IRBର ଆପଣଙ୍କର ଜଏନିଂ ଡେଟ୍, ଆପଣଙ୍କର କେସ୍ କ୍ଲିଅର୍ ହେଇଗଲା। ଆପଣଙ୍କର ଜଏନିଂ ଡେଟ୍ ସବୁ ଯେଉଁମାନେ ଯେତିକି ବି ପିଲା ଥିଲେ, ଆପଣଙ୍କର ସମସ୍ତେ ଭାଇମାନେ ଜବ୍ ପାଇଯିବେ, ଆପଣଙ୍କର ଜଏନିଂ ଲେଟର୍ ପାଇଯିବେ। ଆପଣଙ୍କର ଏଇ 2-3 ଦିନ ଭିତରେ ଆପଣଙ୍କର ସବୁ କିଛି ଆପଣଙ୍କର କ୍ଲିଅର୍ ହେଇଯିବ। ଆପଣଙ୍କର ଜଏନିଂ ଡେଟ୍ କେବେ କରିବେ, ଆପଣଙ୍କୁ ସବୁ କିଛି ଆସିଯିବ। ଆପଣଙ୍କର ରେଜଲ୍ଟ ବି ଆସିଯିବ, ପୁଣି ଥରେ ନୂଆ ଲିଷ୍ଟ, ଆପଣଙ୍କର ସବୁ ପିଲା ସେଥିରେ ଜଏନିଂ ପାଇବେ। ଓକେ, ତ OSAP IRB ପିଲା ମଧ୍ୟ ଜଏନ୍ ହେଇଯିବେ ଆପଣଙ୍କର। ଆଉ ଯେଉଁମାନେ କହୁଥିଲେ କି OSAP IRB ନ ଯିବା ଯାଏଁ ଭ୍ୟାକେନ୍ସି ଆସିବନି, ଏବେ ତ କ୍ଲିଅର୍ ହେଇଗଲା OSAP IRB। ଆଉ ଦେଖନ୍ତୁ, ଯାହା ବି ଅପଡ଼େଟ୍ ଅଛି, ମୁଁ ପୂର୍ବରୁ ଯେଉଁଗୁଡ଼ା ବି କହି ଆସୁଥିଲି, ବହୁତ ଜଲ୍ଦି ଆପଣମାନେ ଆପ୍ଲାଏ ଡେଟ୍ ଦେଖିବା ପାଇଁ ପାଇବେ। ବହୁତ ଜଲ୍ଦି ମାନେ ବହୁତ ଜଲ୍ଦି ଦେଖିବା ପାଇଁ ପାଇବେ। ଅବଭିୟସଲି ସବୁ ଟାଇମ୍ ସରିଯାଇଛି ବର୍ତ୍ତମାନ ପାଇଁ। ଆପଣମାନଙ୍କ ଉପରେ ନିଜକୁ କ୍ୱେଶ୍ଚନ୍ କରନ୍ତୁ, ପ୍ରିପାରେସନ୍ ଲେବୁଲ୍ କେମିତି ଚାଲିଛି ଆପଣଙ୍କର? ଏଥର ଗୋଟେ ପୋଷ୍ଟ କ୍ରାକ୍ କରିପାରିବେ ତ? ଏଇଟା ଧରିକି ଚାଲନ୍ତୁ, କାହିଁକିନା ଏଭଳି ଅପରଚ୍ୟୁନିଟି ଆଉ କେବେ ହୁଏତ ଆସିନପାରେ। ୟା ପରେ 2-3 ବର୍ଷ ଭ୍ୟାକେନ୍ସି, ଏମିତି ଭ୍ୟାକେନ୍ସି ଆଉ 3-4 ବର୍ଷ ଦେଖିବାକୁ ପାଇବେନି। ବାଟାଲିୟନ୍ ତ ଏବେ ଜଏନ୍ ହେଇଗଲା, ଆଉ ତ ବାଟାଲିୟନ୍ ଆସିବାର ନାହିଁ OSAP IRB। ଆଉ OISF ବି ଏଥର ଗଲେ ଆଉ ସେ କେବେ ଆସିବ ତା'ର ଠିକ୍ ଠିକଣା ନାହିଁ। ଏଇ ଭ୍ୟାକେନ୍ସିକୁ ଆପଣ ଟାର୍ଗେଟ୍ କରିକି ବିଶ୍ୱାସର ସହିତ ବିଶ୍ୱାସ ରଖିକି 2 ମାସ, 3 ମାସ କଣ୍ଟିନ୍ୟୁ, 2 ମାସ ପ୍ଲସ୍ ତ 3 ମାସ ଏତେ ଟାଇମ୍ ତ ଅଧିକା ହେଇଯିବ, 2ରୁ 2.5 ମାସ ଆପଣଙ୍କୁ ଟାଇମ୍ ମିଳିବ। ଏବେଠୁ 2ରୁ 2.5 ମାସ, ଯେମିତି ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଏବେଠୁ 2ରୁ 2.5 ମାସ ଭିତରେ ଆପଣଙ୍କର ସବୁକିଛି ଆପଣଙ୍କର ଏକ୍ଜାମ୍ ହେଇଯିବ। ଆପଣଙ୍କର OSAP IRB ନା, ସରି, OISF। ଆପଣଙ୍କର ଏବେ ତ ବ୍ୟାକ୍ ଟୁ ବ୍ୟାକ୍ ଏକ୍ଜାମ୍ ଚାଲିଛି। ଆପଣଙ୍କର SI exam ବି 4-5 ରହିଛି, ଆପଣଙ୍କର RI exam ବି ରହିଛି। ତ ଦେଖନ୍ତୁ, ଏ ଭଳି ସୁବର୍ଣ୍ଣ ସୁଯୋଗକୁ କେବେ ବି ହାତ ଛଡ଼ା କରନ୍ତୁନି। ଆଉ ଦେଖନ୍ତୁ, 4000 ପୋଷ୍ଟ ବାହାରିବ, ତା ଦେହରୁ 3 ଲକ୍ଷ, 3.5 ଲକ୍ଷ ପିଲା ଆପ୍ଲାଏ କରିବେ। ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ଯାହା ବି ଅପଡ଼େଟ୍ ହେଉଛି ନୋଟିଫିକେସନ୍ରେ, ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦେଖିବା ପାଇଁ ପାଇବେ। ଯାହା ବି ଏଜ୍ ରିଲାକ୍ସେସନ୍ ମିଳିବ ଆପଣଙ୍କୁ, ତ ବହୁତ ଜଲ୍ଦି ବି ଆପଣଙ୍କର ପ୍ରୋସେସ୍ ବି କମ୍ପ୍ଲିଟ୍ ହେବ। ଏର ଏକ୍ଜାମ୍ ଫିଜିକାଲ୍ ତ ଆପଣଙ୍କର ଯେଉଁ ଭଳିଆ ହାର୍ଡ଼ ଅଛି, ଆପଣମାନେ ଜାଣିଥିବେ। OSAP IRBରେ ଯେମିତି ଫିଜିକାଲରେ ବହୁତ ସାରା ପିଲାମାନେ କଟିଥିଲେ, ସେକୁ ଧ୍ୟାନ ରଖିକି ଆପଣମାନେ ଫିଜିକାଲ୍ ବି ସେଇ ହିସାବରେ କରନ୍ତୁ। ରିଟିନ୍ ୱିଥ୍ ଫିଜିକାଲ୍ ଆପଣଙ୍କର ଦୁଇଟା ଯାକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ସେଫ୍ ସ୍କୋର୍ ବିଷୟରେ ଆପଣମାନେ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ନିହାତି କେତେ କ'ଣ ଗୋଟେ ଟାର୍ଗେଟ୍ ରଖିବୁ, ସେଇ ହିସାବରେ ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ସେ ରିଲେଟେଡ଼୍ ଭିଡ଼ିଓ ଗୋଟେ ନେଇକି ଆସିବି, ଆପଣଙ୍କର କେତେ କ'ଣ ସେଫ୍ ସ୍କୋର୍ ରଖିଲେ।
ଆପଣଙ୍କର ନାଁ ଆସିଯିବ ମେରିଟ୍ରେ, ଫାଇନାଲ୍ ମେରିଟ୍ରେ। କେତେ କ'ଣ ସେଭ୍ ସ୍କୋର୍ ରଖିଲେ ଆପଣଙ୍କର ଫାଇନାଲ୍ ମେରିଟ୍ରେ ନାଁ ଆସିଯିବ। ଓକେ, ସେଇ ହିସାବରେ ଆପଣମାନଙ୍କର ଯାହା ବି ରେସ୍ପନ୍ସ ରହିବ, ମୁଁ ସେଇ ହିସାବରେ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ଆଉ ଯେଉଁମାନେ ବିଶ୍ୱାସର ସହିତ ପ୍ରିପାରେସନ୍ କରିବେ ନା, ନିହାତି ସକ୍ସେସ୍ ପାଇବେ। ଆଉ ଦେଖନ୍ତୁ, ଏପଟ ସେପଟ କିଛି ବି ଭାବନ୍ତୁନି, ଆପଣଙ୍କ ଭାବନ୍ତୁ ଭ୍ୟାକେନ୍ସି ଆସିଗଲା, ସେଇ ହିସାବରେ ନେଇକି ପ୍ରିପାରେସନ୍ କରନ୍ତୁ। OSBR ବି କ୍ଲିୟର୍ ହେଇଗଲା ଆପଣଙ୍କର, PMT ବି କ୍ଲିୟର୍ ହେଇଗଲା, ଆପଣଙ୍କର ଖାଲି ମେରିଟ୍ ଆସିଯିବ, ଫାଇନାଲ୍ ମେରିଟ୍। ଓକେ, ଆଉ କିଛି ବି ପେଣ୍ଡିଂ ଭ୍ୟାକେନ୍ସି ନାହିଁ। SSI ବି ଆପଣଙ୍କର ଏକ୍ଜାମ୍ ହେଇଯିବ, ସିଏ ବି ମଧ୍ୟ କ୍ଲିୟର୍। ଓକେ, ଆଉ କିଛି ବି ପେଣ୍ଡିଂ ନାହିଁ ଆପଣଙ୍କର। ଏବେ OISF ଆସିବାଟା ଫାଇନାଲ୍ ହେଇଗଲା ଆପଣଙ୍କର। ଓକେ, ସେଇ ହିସାବରେ ନିଜକୁ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନେ ଗ୍ରୁପ୍ରେ ଜଏନ୍ ହେବାର ଥିବ, ଆପଣମାନେ ମେସେଜ୍ କରିଦେବେ। ଆମ ପେଡ୍ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେବାର ଥିବେ, ବହୁତ ପିଲା ଜଏନ୍ ହେଇକି ଅଛନ୍ତି। 9078308178 ନମ୍ବରରେ ମେସେଜ୍ କରିକି ହ୍ୱାଟ୍ସଆପ୍ରେ ଆପଣମାନେ ଜଏନ୍ ହେଇଯିବେ। ମାତ୍ର 31 ପ୍ରାଇସ୍ ରହୁଛି। ପ୍ରାକ୍ଟିସ୍ କରିବେ, ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଯିବ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ମିଳିବ ଏକ୍ଜାମ୍ ଯାଏ। ଓକେ, ତ ଆଶା କରୁଛି ଆପଣଙ୍କର ସବୁ ଡାଉଟ୍ ଟିକେ କ୍ଲିୟର୍ ହେଇଯାଇଥିବ। ଆପଣଙ୍କର ଆପ୍ଲାଏ କେବେ ହେବ? ଆପଣଙ୍କର ବହୁତ ଜଲ୍ଦି, ମାନେ ବହୁତ ଜଲ୍ଦି ଆପ୍ଲାଏ ହେଉଛି, ଆପଣଙ୍କର ଆସିଯିବ ଆପଣଙ୍କର ଡେଟ୍, ଆପଣମାନେ ଆପ୍ଲାଏ କରିବେ। ଡକୁମେଣ୍ଟ ସବୁ କ୍ଲିୟର୍ କରିକି, ସବୁ କିଛି କ୍ଲିୟର୍ କରିକି ଏବେ ରଖିଦେଇକି ପାଠ ପଢ଼ାପଢ଼ି କର। ଓକେ, ଇଏ ଥିଲା ଓଭରାଲି ଆପଣମାନଙ୍କ ପାଇଁ ଇନଫର୍ମେସନ୍। ତ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ ନେକ୍ସଟ ଅପଡ଼େଟ୍ ପାଇବା ପାଇଁ। ଓକେ, thank you, Jay Jagannath.